ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଭେଜ୍ ଥାଳିର ରେସିପି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ କ୍ଷୀରି ପ୍ରସ୍ତୁତ କରିନେବା। ମୁଁ କ୍ଷୀରି ପ୍ରସ୍ତୁତ କରିବା ପାଇଁ ଚାଉଳ ନେଇଛି। ଏବେ ଗ୍ୟାସ୍ ଅନ୍ କରିବା। ଗୋଟେ ଡେକ୍ଚି ବସାଇବା। ଡେକ୍ଚି ଗରମ ହେଲେ ଘିଅ ଦେବା। ଘିଅ ଗରମ ହେଲା ପରେ କାଜୁ କିସମିସ ଭାଜି ନେବା। ଏବେ ସେଇ ଘିଅରେ ଅଳ୍ପ ଟିକେ ଚିନି ଦେବା। ଏବେ ଚିନି ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଲାଲ ହେଇଗଲା ପରେ କ୍ଷୀର ଦେବା। ଏବେ କ୍ଷୀର ଫୁଟିବାକୁ ଦେବା। ମୁଁ 150 ଗ୍ରାମ ଚାଉଳ ନେଇଛି। ଏବେ ତେଜପତ୍ର ଦେବା। 3 ଲିଟର କ୍ଷୀର ନେଇଛି। କ୍ଷୀର ଭଲ ଭାବରେ ଫୁଟିଲା ପରେ ଏବେ ଭିଜେଇକି ରଖିଥିବା ଚାଉଳ ଦେବା। ଏବେ ଅଳ୍ପ ଟିକେ ଲୁଣ ଦେବା। ଏବେ ଆମର ଚାଉଳ ସିଝିଗଲାଣି। ଏବେ ଚିନି ଦେବା। ମୁଁ ଚିନି 600ରୁ 700 ଗ୍ରାମ ଚିନି ଦେଇଛି। ଆପଣ ମିଠା ଆପଣଙ୍କ ପସନ୍ଦ ଅନୁସାରେ ଦେଇପାରିବେ। ଏବେ ଗୁଜୁରାତି ଗୁଣ୍ଡ ଦେବା। ଏବେ ମୁଁ ଖୋଆ 100 ଗ୍ରାମ ନେଇଛି। ଚିନି କ୍ଷୀରିରେ ଦେଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ ଭାଜିକି ରଖିଥିବା କାଜୁ କିସମିସ ଦେବା। ଏବେ ମୁଁ ଦହି ବୁନ୍ଦି ବନେଇ ନେବି। ଦହି ବୁନ୍ଦି ପାଇଁ ବୁନ୍ଦି ନେଇଛି, ଦହି ନେଇଛି। ଏବେ ଦହି ଭଲ ଭାବରେ ଫେଣ୍ଟି ନେବା। ଚିନି 1 ଟେବୁଲ ସ୍ପୁନ ଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଦେବା। କଳା ଲୁଣ ଦେବା। ଭଲ ଭାବରେ ଗୋଳେଇ ନେବା। ମୁଁ ମସଲା ବୁନ୍ଦି ନେଇଛି। ଏବେ ବୁନ୍ଦି ପାଣିରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ନେବା। ଏବେ ବୁନ୍ଦି ବତୁରି ଗଲା ପରେ ଆଗରୁ ପ୍ରସ୍ତୁତ କରିଥିବା ଦହିରେ ଦେବା। ଭଲ ଭାବରେ ମିଶେଇ ନେବା। ଏବେ ଦହି ବୁନ୍ଦିରେ ଛୁଙ୍କ ଦେବା। ଏବେ ଗ୍ୟାସ୍ ଅନ୍ କରିବା। ଗୋଟେ କଢ଼େଇ ବସାଇବା। କଢ଼େଇ ଗରମ ହେଲେ ତେଲ ଦେବା। ଶୁଖିଲା ଲଙ୍କା ଦେବା, ଜିରା ଦେବା, ହେଙ୍ଗୁ ଦେବା, ଭୃସଙ୍ଗ ପତ୍ର ଦେବା। ଆପଣ ଚାହିଁଲେ ସୋରିଷ ବି ଦେଇପାରିବେ। ଏବେ ପ୍ରସ୍ତୁତ କରିଥିବା ଦହି ବୁନ୍ଦିରେ ଛୁଙ୍କ ମିଶେଇ ନେବା। ଏବେ ଡାଲ ଫ୍ରାଏ ବନେଇ ନେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା। ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଘିଅ ଦେବା। ଘିଅ ଗରମ ହେଲା ପରେ ଶୁଖିଲା ଲଙ୍କା ଦେବା, ଜିରା ଦେବା। କଞ୍ଚା ଲଙ୍କା ଦେବା, ଛେଚିକି ରଖିଥିବା ଅଦା ଦେବା, ହେଙ୍ଗୁ ଦେବା।
ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ କମେଇ ଦେବା। ଏବେ ଭୃସଙ୍ଗ ପତ୍ର ଦେବା। କାଟିକି ରଖିଥିବା ଟମାଟୋ ଦେବା। ଏବେ କସୁରୀ ମେଥି ଦେବା। ଟମାଟୋ ସହିତ ଭଲ ଭାବରେ ଭାଜି ନେବା। ଅଳ୍ପ ଟିକେ ହଳଦୀ ଦେବା, ଲଙ୍କା ଗୁଣ୍ଡ ଦେବା, ଭଜା ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା। କମ୍ ଆଞ୍ଚରେ ମସଲା ଭାଜି ନେବା। ଅଳ୍ପ ଟିକେ ଲୁଣ ଦେବା। ଏବେ ଲୁଣ ହଳଦୀରେ ସିଝେଇକି ରଖିଥିବା ଡାଲି ଦେବା। ମୁଁ ଡାଲି ଲୁଣ ହଳଦୀ ଦେଇକି ଆଗରୁ ସିଝେଇ ଦେଇଥିଲି। ଏବେ ଧନିଆ ପତ୍ର ଦେବା। ଏବେ ବାଇଗଣୀ ଛାଣି ନେବା। ମୁଁ ବାଇଗଣୀ ଛାଣିବା ପାଇଁ ଏଇ ସାଇଜର ବାଇଗଣ ନେଇଛି। ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଏଇଭଳି ଭାବରେ ପତଳା ପତଳା କରିକି କାଟି ନେଇଛି। ଏବେ ଅଳ୍ପ ଟିକେ ଲୁଣ ଦେଇକି ବାଇଗଣ ଗୋଳେଇ ନେବା। ବାଇଗଣୀ ଛାଣିବା ପାଇଁ ବାଇଗଣୀ ବ୍ୟାଟର ବନେଇ ନେବା। ମୁଁ 1 କପ୍ ନେଇଛି ବେସନ, 2ରୁ 3 ଟେବୁଲ ସ୍ପୁନ୍ ନେଇଛି ଚାଉଳ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଟିକେ ଜୁଆଣି ଦେବା। ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଏବେ ବ୍ୟାଟର ବନେଇ ନେବା। କାକେରା ପିଠା, ଗୋଲାପ ଜାମୁନର ରେସିପି ଆଗରୁ ଅପଲୋଡ଼ କରିଛି। ମଟର ପନିରର ରେସିପି ଅପଲୋଡ଼ କରିଛି, ଆପଣମାନେ ଚେକ୍ କରିପାରିବେ।